ନବୀନଙ୍କ ନିର୍ବାଚନ ପ୍ରଚାର। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପାଞ୍ଚଟି ପର୍ଯ୍ୟାୟରେ ଏହି ନିର୍ବାଚନ ପରିଚାଳିତ ହେବ। ଏହାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ତରଫରୁ ଆଜି ନିଜ ଶେରଗଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସକାଳ 11 ଘଣ୍ଟା 45 ମିନିଟ୍ ସମୟରେ ଶେରଗଡ଼ରେ ପହଞ୍ଚି ପ୍ରଚାରର ଶୁଭ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ଦୁଇ ଲୋକସଭା ଆସନ ବ୍ରହ୍ମପୁରରେ ଆଗାମୀ ମଇ 13 ତାରିଖ ଏବଂ ଆସିକା ଲୋକସଭା ଆସନ ତତ୍ସହ ସଂଲଗ୍ନ ବିଧାନସଭା କ୍ଷେତ୍ର ମଇ 20 ତାରିଖ ଦିନ ନିର୍ବାଚନ ହେବ। ଏହାକୁ ଆଖି ଆଗରେ ରଖି ପ୍ରାଥମିକ ଭାବେ ବିଜୁ ଜନତା ଦଳର ମୁଖ୍ୟ ଷ୍ଟାର ପ୍ରଚାରକ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜିର ଏହି ନିର୍ବାଚନୀ ସଭାରେ ଦଳ ତରଫରୁ ବିଭିନ୍ନ ବିଧାୟକ ପ୍ରାର୍ଥୀ ଓ ପ୍ରାର୍ଥିନୀ ତଥା ବର୍ତ୍ତମାନର ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଏବଂ ପୌର ପରିଷଦର ସମସ୍ତ ଦଳୀୟ କାଉନସିଲର ସହ ଉକ୍ତ ନିର୍ବାଚନୀ ପ୍ରଚାର ଉତ୍ସବ ସଭାରେ ଉପସ୍ଥିତ ରହିବା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମଞ୍ଚାସୀନ କରାଇଥିଲେ। ଏଠାରେ ସେ ହିଞ୍ଜିଳି ଓ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରି ବିଜେଡିର ହିଞ୍ଜିଳିରୁ ଜୟଯାତ୍ରା ଆରମ୍ଭ ହେଲା ବୋଲି କହିଥିଲେ। ନବୀନ ବାବୁ ନିଜ ବକ୍ତବ୍ୟରେ ଅଞ୍ଚଳର ଜନସାଧାରଣଙ୍କୁ କହିଛନ୍ତି ଯେ ଆପଣମାନଙ୍କ ସ୍ନେହ ଓ ସମର୍ଥନ ପାଇଁ ଚିରଋଣୀ। ଓଡ଼ିଶାର 4.5 କୋଟି ଓଡ଼ିଆ ମୋର ପରିବାର। ଏମାନଙ୍କର ପାଇଁ ମୁଁ କାମ କରିଚାଲିଛି ଏବଂ ଶେଷ ଯାଏଁ କରିବି। 2036 ସୁଦ୍ଧା ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ। ତତ୍ସହ ଦଳୀୟ ଇସ୍ତାହାରରେ କରିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓ କରିବାକୁ ଥିବା ପ୍ରକଳ୍ପ ବିଷୟରେ ସୂଚନା ଦେବା ସହ ଯୋଡ଼ି ଶଙ୍ଖ ବିକାଶର ପରିଚୟ ଏବଂ ଓଡ଼ିଶାର ପରିଚୟ ବୋଲି କହି ଭୋଟ ଦେବା ଉଦ୍ଦେଶ୍ୟରେ ଜନତାଙ୍କ ପାଖେ ଅପିଲ କରିଥିଲେ। ଆଜିର ନିର୍ବାଚନୀ ସଭାରେ ଶେରଗଡ଼ ଅଞ୍ଚଳରେ ଦଳୀୟ ତରଫରୁ ବହୁ ଜନସମାଗମ ସହ ଉତ୍ସାହ ଦେଖିବାକୁ ମିଳିଥିଲା। ସମାବେଶରେ ମଞ୍ଚ ଉପରେ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, ଶରତ ପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ସନ୍ତୋଷ ପଟ୍ଟନାୟକ, ସମସ୍ତ ଜିଲ୍ଲା ପରିଷଦ ବ୍ଲକ ଉପାଧ୍ୟକ୍ଷଙ୍କ ସହ ସମସ୍ତ ନେତୃବର୍ଗ ଉପସ୍ଥିତ ଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।